ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ବଡ଼ ସେବକ ବିଳାସୀ, କଳଉ ସେବକ ପ୍ରିୟ ମାଧବ। ପ୍ରାୟ 120ରୁ ଉର୍ଦ୍ଧ୍ୱ ପ୍ରକାରର ସେବକ ପ୍ରଭୁଙ୍କର ସେବା ସମ୍ପାଦନ କରିଥାନ୍ତି। ଆମ ନିକଟ ରହିଛନ୍ତି ଦରଜି ସର୍ଦ୍ଦାର ଶ୍ରୀ ପ୍ରକାଶ ମହାପାତ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମୂଳତଃ ଆମେ ଦେଖୁଛେ ଯେହେତୁ ବର୍ତ୍ତମାନ ପ୍ରଭୁଙ୍କ ରଥ ତିଆରି ଚାଲିଛି ଏବଂ ରଥର କନା ମଣ୍ଡଣୀ ହେବେ, ତା ପାଇଁ ଆପଣ ଚାନ୍ଦୁଆ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ମୂଳତଃ ଏଇ ଯେଉଁ ସେବାଟି କ'ଣ, ଦରଜି ସେବାଟି ପ୍ରକୃତରେ କ'ଣ ଏବଂ ତାହା ଆପଣ କିପରି ସମ୍ପାଦନ କରିଥାନ୍ତି?
ଦରଜି ସେବା ଗୋଟେ ଏମିତି ଗୋଟିଏ ସେବା, ମହାପ୍ରଭୁ ତାଙ୍କର ଯାହା ସବୁ କାର୍ଯ୍ୟ ହୋଇଥାଏ ଦର୍ଜିଙ୍କ ମାନେ ଦ୍ୱାରା ସବୁ ଇଏ ହେଇଥାଏ। ବର୍ତ୍ତମାନ ହେଉଛି ଆମର ହେଉଛି ଶାଢ଼ୀବନ୍ଧା ସେବକ ହିସାବରେ ମହାପ୍ରଭୁ ଆମକୁ ଆମ ସାତ ପିଢ଼ି ହିସାବରେ, ଆମ ବାପା, ତାଙ୍କ ବାପା, ଏମିତି ସବୁ ଆମ ସାତ ପିଢ଼ି ହିସାବରେ ଆମ ଶାଢ଼ୀବନ୍ଧା ସେବକ ସର୍ଦ୍ଦାରୀ ଘରର ବର୍ତ୍ତମାନ ଇଏ ମହାପ୍ରଭୁଙ୍କୁ ଯେତେ ସବୁ ଯାହା କାର୍ଯ୍ୟ ହୋଇଥାଏ, ଯେମିତି ମହାପ୍ରଭୁଙ୍କର ସେଜଠୁ ଲଗେଇ ମାଣ୍ଡିଠୁ ଲଗେଇ ମହାପ୍ରଭୁଙ୍କର ଯେକୌଣସି କନା ଉପରେ ଯାହା କାର୍ଯ୍ୟ ହୋଇଥାଏ, ମୁଖ୍ୟ ଆମର ହେଉଛି ସେବା। ପ୍ରଥମ ହେଉଛି ଧ୍ୱଜା ପତାକା ସେବା। ମହାପ୍ରଭୁଙ୍କୁ 365 ଦିନ ମହାପ୍ରଭୁଙ୍କ ନୀଳଚକ୍ର ଉପରେ ପତିତ ପାବନ ଯେଉଁ ବାନା ଉଡ଼ୁଥାଏ, ସେ ସେବା ହେଉଛି ସର୍ଦ୍ଦାରୀ ଘରର। ବର୍ତ୍ତମାନ ଆମରି ମୋ ଭାଇମାନେ ହିଁ ସବୁ ଦୋକାନ କରି ଆମର ସେଇ ଜିନିଷ ମନ୍ଦିର ଇଏରେ ପିଢ଼ି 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 ହିସାବରେ ଚାଲିଛି। ଯେହେତୁ ଆମ ଇଏ ଉପରେ ସର୍ଦ୍ଦାରୀ ହିସାବରେ ବର୍ତ୍ତମାନ କାର୍ଯ୍ୟ କରିଥାଏ। ବର୍ତ୍ତମାନ ମୋ ଭାଇମାନେ ସବୁ ଆସିକି ସବୁ କାମର ସବୁ କେମିତି କ'ଣ ସବୁ କଟାକଟି ହେବ, ମୋ ଭାଇମାନଙ୍କୁ ଧରି ସବୁ କଟାକଟି କରି କରିଥାଏ। ଆଉ ଏଥିପାଇଁ ଆମର ହେଉଛି ସମୁଦାୟ 17 ଜଣ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ମୋର ତିନି ଭାଇ ଆସିକି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଓ ଆଉ ଆମର ଯେଉଁ 13 ଜଣ ଭାଇମାନେ ଆସିକି, ଦର୍ଜି ଭାଇମାନେ, ସେମାନେ ବସିକି ସବୁ ମୋ ସହିତ ଯାହା କଟାକଟି କଲେ, ସବୁ ଚିହ୍ନ ଫିହ୍ନ ଦେଲା ପରେ ସେ ସବୁ ତାପରେ ଲେସ୍ ବସେଇକି ସବୁ କାର୍ଯ୍ୟ। ଆମର ଯେଉଁ ରଥର ଯେଉଁ କାର୍ଯ୍ୟ ରହିଛି, ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ଲାଗିଥାଏ, ଦେବୀ ସୁଭଦ୍ରାଙ୍କ 400 ମିଟର କନା ଲାଗିଥାଏ ଓ ବଡ଼ ଠାକୁର ବଡ଼ଠାକୁରଙ୍କର 425 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର ନାଲି କଳା ଓ ବଡ଼ ଠାକୁରଙ୍କର ହେଉଛି ନାଲି ଓ ଗ୍ରୀନ୍। ଏଇ ଯେଉଁ ଆମର ରଥର ଗୋଟେ ରହିଛି, ରଥର ଆମର 50ଟା ଜିନିଷକୁ ମାନେ ଏକାଠି କଲେ ଗୋଟେ ରଥ ଯୋଡ଼ ହୋଇଥାଏ। ସେଥିପାଇଁ ଆମର ଯେମିତି ଲାଗିଥାଏ 24ଟି ହେଉଛି ବତା ଲାଗିଥାଏ, 72ଟି ବିଳାସପଟି ଲାଗିଥାଏ ଓ ଦୁଆର ଘୋଡ଼ା 12ଟି ଲାଗିଥାଏ, ଏମିତି ଅଳାଶିରି 12ଟି ଲାଗିଥାଏ, ଚନ୍ଦ୍ରଶାଳୀ 12ଟି ଲାଗିଥାଏ। ଏମିତି ସବୁ ଅନେକ କାର୍ଯ୍ୟ ରହିଥାଏ, ଯେମିତିକି ବତା, ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଣାଶିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କଣ୍ଡକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ରଥ ଘେର, ପୋଟଳ ଆଉ ପୋଲିସ ପତାକା, ଭୋଇ ପତାକା। ତାପରେ ରହିଛି ମହାପ୍ରଭୁଙ୍କ ତା ଭିତରେ ରହିଛି ଆମର ପୁଣି ଆଉ ରହିଛି ଯେମିତି ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ପହଣ୍ଡି ଯେତେବେଳେ ଆସିବେ, ତାଙ୍କ ପାଇଁ ହେଉଛି ନାଗି ଲୁଗା ସିଲେଇ କାର୍ଯ୍ୟ ହୋଇଥାଏ। ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି ହୁଅନ୍ତି, ପହଣ୍ଡି ସେମିତି ସେ ସାରା ସଂସାର ମାଲିକ, ତାଙ୍କ ଶରୀରକୁ କୌଣସି ପ୍ରକାର ଆଘାତ ନ ହୁଏ, ସେଥିପାଇଁ ତାଙ୍କର ହେଉଛି 12 ହାତୀ ଗଡ଼ା, 16 ହାତୀ ଗଡ଼ା, କୁସୁମୀ, ସୂତା ଫୁଟା, ଟଣା ଘଷା, ନେତ ଫୁଟା, ଗୀତି ଗୋବିନ୍ଦ ପାଟ, ଏଇସବୁ ଜିନିଷରେ ମହାପ୍ରଭୁଙ୍କ ଶରୀରକୁ ଆଘାତ ନ ହେବ, ସୁନ୍ଦର ହେଇକି ମହାପ୍ରଭୁ ଯେମିତି ଝୁଲି ଝୁଲିକି ପହଣ୍ଡି ହେଇକି ଆସିବେ, ସେଥିପାଇଁ ସବୁ ସିଲେଇ କାର୍ଯ୍ୟ ହୋଇଥାଏ। ତାଙ୍କର ହେଉଛି ସବୁ ଗଡ଼ାରେ ଯେହେତୁ ପ୍ରଥମେ ମହାପ୍ରଭୁ ସିଂହାସନ ଚକା ଛାଡ଼ିବା ପୂର୍ବରୁ ତାଙ୍କ ପାଖରେ ଆଗ ବିଜେ ତୋଳି ମାନେ ତିଆରି ହୋଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ଚାରି ମୂର୍ତ୍ତି ପାଇଁ ଚାରୋଟି ବିଜେ ତୁଳି ସିଂହାସନ ପାଖରେ ରହିଲା ପରେ ମହାପ୍ରଭୁଙ୍କୁ ପହଣ୍ଡି କରା ଆରମ୍ଭ କରାଯାଏ। ଆଉ ସିପର ତୁଳିର ଗୋଟେ କାର୍ଯ୍ୟ ରହିଥାଏ। ମହାପ୍ରଭୁ ଯେହେତୁ ଝୁଲି ଝୁଲିକି ପହଣ୍ଡି ହେଇକି ଯେତେବେଳେ 22 ପାହାଚରେ ସେ ଯେତେବେଳେ ଆସିବେ, ସେ ତାଙ୍କ ଶରୀରକୁ ଆଘାତ ନ ହେବ, ସେଥିପାଇଁ ସିପର ତୁଳି ହେଇଥାଏ। ସିପର ତୁଳି ଉପରେ ମହାପ୍ରଭୁଙ୍କୁ ବସେଇକି ତାଙ୍କୁ ରୁନ୍ଧା ହେଇଯାଇଥାଏ। ଓ ତାପରେ ରହିଥାଏ ନଳିଭୁଜ, ମୁଠି ବେଣ୍ଟ ଓ 16 ହାତୀ ଗଡ଼ା, ମାନେ ଚାରିପଟିଆ, 12 ହାତୀ ଚାରିପଟିଆ, ଏମିତି ସବୁ ଅନେକ କାର୍ଯ୍ୟ ରହିଥାଏ। ସେଇ ସବୁ ଜିନିଷକୁ ମହାପ୍ରଭୁଙ୍କ ଶରୀରରେ ସବୁ ରୁନ୍ଧା ହେଇ ମହାପ୍ରଭୁ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥାଏ। ପହଣ୍ଡି ହେଲା ପରେ ଯେହେତୁ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଯେତେବେଳେ ରଥ ଉପରେ ଆସିକି ଯେତେବେଳେ ବିରାଜମାନ ହେବେ, ସେତେବେଳେ ସେ ବି ଯେହେତୁ ସଂସାର ମାଲିକ ଅଛି, ସେ ସାରା ଇଏରେ ବିଶ୍ୱର ମାଲିକ। ଆମେ ଯେତେବେଳେ ବସନ୍ତି, ଆମକୁ ଯେତେବେଳେ ଆମେ ଯଦି ଇଏ ସବୁ କାର୍ଯ୍ୟ କରିଥାଉ, ମହାପ୍ରଭୁ ଯେତେବେଳେ ବସିବେ, ତାଙ୍କ ବସିବା ପୂର୍ବରୁ ଆଗୁଆ ଗୋଟେ ଚକା ତିଆରି ହେଇଥାଏ। ଚକା ଓ ପିଠି ପଛପଟକୁ ଗୋଟେ ଅପସର ଦିଆ ହେଇଥାଏ। ସେଇ ଚକାର କାମ ହେଉଛି ମହାପ୍ରଭୁ ତାଙ୍କ ଇଏରେ ଯେଉଁ ପାଟ ରୁନ୍ଧାରେ ତାଙ୍କ ଗୋଟେ କନାରେ ପଡ଼ିକି ତାଙ୍କ ଚକା ତିଆରି ହେଇଥାଏ ଓ ପିଠି ପଛକୁ ମୃଦଙ୍ଗ ଭଳି ଯେଉଁ ବଡ଼ ଗୋଲ ମାଣ୍ଡି ଅପସର ସେଇଟା ରୁନ୍ଧା ହେଇଥାଏ। ତା ଦେହରେ ଆମର ସବୁ ପଟି ଲଗାଇକି ମହାପ୍ରଭୁଙ୍କୁ ତା ଦେହରେ ରୁନ୍ଧା ହୁଅନ୍ତି, ସେଇ ଜିନିଷ ରହିଛି। ଏମିତି ମହାପ୍ରଭୁଙ୍କ ଅନେକ କାର୍ଯ୍ୟ ଆମର ଯେହେତୁ ସେବା ଉପରେ ଆମର ସବୁ ରହିଛି। ସର୍ଦ୍ଦାରୀ ଘର ଆମର ରହୁଛି କ'ଣ, ମହାପ୍ରଭୁଙ୍କର ଯେମିତି ଧ୍ୱଜା ପତାକା ଯେମିତି 365 ଦିନ ଗୋଟେ ସେବା ଗୋଟେ କାର୍ଯ୍ୟ ଯାଇଲେ, ସେମିତି ମହାପ୍ରଭୁ ଯେତେବେଳେ ଆମର ଯେମିତି ଗୋଟେ ମଣିଷ, ଆମର ଯେମିତି ଗୋଟେ ସବୁ ନିତ୍ୟକର୍ମ ଅଛି, ଆମେ ସକାଳୁ ଉଠିଲେ ଗାଧେଇବୁ, ଦାନ୍ତ ଘଷିବୁ, ଆମର ସବୁ ଯେମିତି ଅନେକ ଅନେକ ସବୁ କାର୍ଯ୍ୟ ରହିଥାଏ, ମହାପ୍ରଭୁଙ୍କର ବି ସେମିତି ଅନେକ କାର୍ଯ୍ୟ ରହିଥାଏ। ମହାପ୍ରଭୁ ଯେତେବେଳେ ସକାଳୁ ଉଠିକି ତାଙ୍କର ଯେତେବେଳେ କାର୍ଯ୍ୟ ଯେତେବେଳେ ଇଏ କରିବେ ସବୁ କଲାବେଳେ, ତାଙ୍କ ସିଂହାସନ ଉପରେ ମହାପ୍ରଭୁଙ୍କ ଉପରେ କନା ପକେଇଲା ପରେ ତାଙ୍କର ସେ ଯାହା କାର୍ଯ୍ୟ ଆରମ୍ଭ କରିଥାଏ। ନୀଳାଦ୍ରି ବିଜୟ ବେଳକୁ ରହିଛି ଆମର ପୁଣି ନୀଳାଦ୍ରି ବିଜୟପୁର ରସିକ ଶୁଆଥୁଣ୍ଟିଆ ମହାପ୍ରଭୁଙ୍କ ସେଇଟା ହେଉଛି ସେ ଶେଷ ମାନେ ଇଏଟା। ମହାପ୍ରଭୁ ଯେତେବେଳେ ପହଣ୍ଡିକି ଯେତେବେଳେ ଭିତରକୁ ଯିବେ, ସେତେବେଳେ ରୂପା ଶିଙ୍କୁଳିରେ ମହାପ୍ରଭୁ ରୁନ୍ଧା ହେଇକି ତା ଦେହରେ ରହନ୍ତି। ସେ ରୂପା ଶିଙ୍କୁଳିରେ ରସିକ ଶୁଆ ଥଣ୍ଟିଆ ତା ନାଁ, ଅର୍ଥାତ୍ ତା ଦେହରେ ପାଟ କନା ପଡ଼ିକି ସବୁ ସିଲେଇ କାର୍ଯ୍ୟ ହୋଇଥାଏ। ଆମର ଯେମିତି ଦେବସ୍ନାନ ପୂର୍ଣ୍ଣିମିକି ଆମର ରହିଥାଏ ସେନାପଟା ବାହୁଟ ସେବା କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମା ବାସି ହେଉଛି ଆମର ପଟି ଦିଅଁ। ଯେହେତୁ ମହାପ୍ରଭୁ ଯେତେବେଳେ ଦେହ ଖରାପରେ ଜ୍ୱରରେ ଯେତେବେଳେ ପଡ଼ିବେ, ତାପରେ ପଟି ଦିଅଁ ପୂଜା ପାଇଥାନ୍ତି ଯେଉଁ 15 ଦିନ, ସେ ଯେଉଁ 15 ଦିନ ଯେଉଁ ପୂଜା ପାଇବେ, ସେଥିପାଇଁ ତାଙ୍କୁ ହେଉଛି ପଟି ଦିଅଁଙ୍କୁ କୁଞ୍ଚ ପିନ୍ଧେଇବା ଦାୟିତ୍ୱ ହେଉଛି ଆମର। ସେଇ ସେବା କାର୍ଯ୍ୟ, ସେଇ ସେବା ବି କାର୍ଯ୍ୟ କରିଥାଉ। ଆଉ ଏଇ ଯେଉଁ ରଥ କାର୍ଯ୍ୟରେ ଆମେ ଯେଉଁ କାମ କରିଥାଉ, ଆମକୁ ହେଉଛି କୌଣସି ପ୍ରକାର ମଜୁରୀ ମିଳେନି। ଯେହେତୁ ଆମେ ସେବକ କୂଳରେ ଜନ୍ମ ନେଇଛୁ, ମହାପ୍ରଭୁଙ୍କ ସେବା କାର୍ଯ୍ୟ କରୁଛୁ, ସେଥିପାଇଁ ଆମକୁ ଖୋରାକି ମିଳିଥାଏ। ଆଉ ଗୋଟେ ମୁଖ୍ୟ ବିଷୟ ଗୋଟେ ଜିନିଷ ଦେଖନ୍ତୁ, ସେବକ ଅନେକ ଅଛନ୍ତି, ମହାପ୍ରଭୁ କେତେ ସେବକ କେତେ କାହାକୁ କ'ଣ ଦେଇ କରିଛନ୍ତି, କିନ୍ତୁ ଦର୍ଜି ସେବକ ଯେଉଁ ଆମକୁ ଯେଉଁ ବାହାରିଛନ୍ତି ସଦା, ଆମର ଏଇଟା ଆମକୁ ଗୋଟେ ଗର୍ବର ଯେଉଁ ଇଏ ଆସିଛି, ସେଇଟା ଆମର ଯେଉଁ ଉଲ୍ଲାସ ମନରେ ଯେଉଁ ଆସିଥାଏ, ଏଇଟା ଗୋଟେ ବିଷୟ ରହୁଛି। ଦେଖନ୍ତୁ, ମହାରଣା ସେବକ ଆସିକି ଏତେ ସୁନ୍ଦର ଭାବରେ ମାସ ମାସ ଲାଗି ରଥ ନିର୍ମାଣ କରିଥାନ୍ତି। ଚିତ୍ରକାର ସେବକ ବି ଆସିଥାନ୍ତି, ତାଙ୍କର ବି ଏତେ ସୁନ୍ଦର ଭାବରେ ଚିତ୍ର କରିଥାନ୍ତି। କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେ ଦେଖନ୍ତି କେବଳ ସେଇ ଚକା ନୟନକୁ, ସେ ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଓ ଏ ଦର୍ଜି ସର୍ଦ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ରଥର ଯେଉଁ କପଡ଼ା ତିଆରି ହେଇଥାଏ, ସେଇ ମାନେ କନାକୁ ଦେଖିଦେଇକି ଇଏ କରିଥାନ୍ତି ମହାପ୍ରଭୁ। ସେଇ ଜିନିଷକୁ ଏକୁ ଦେଖିଲା ପରେ ଆମେ ନିଜକୁ ଗର୍ବିତ ଅନୁଭୂତି କରିଥାଉ ଯେ ମହାପ୍ରଭୁ କେମିତି ତା ଜିନିଷ ଇଏ କରୁଛୁ, ଆମେ ଏଇ କୂଳରେ ଜନ୍ମ ଦେଇଛୁ, ମହାପ୍ରଭୁ ତମ ସେବା କରିବାକୁ ଆମେ ନିଜକୁ ଧନ୍ୟ ମନେ କରୁ।
ଯେପରି ମଣିଷର ବାହ୍ୟ ଦେଶରେ ଚର୍ମ ରହିଥାଏ, ସେମିତି ରଥର ଚର୍ମ ହେଉଛି କନା ବା କପଡ଼ା ବା ମଣ୍ଡଣୀ। ତେଣୁ ଏ ପ୍ରକାର ସ୍ୱତନ୍ତ୍ର ସେବା କରିବାର ସେବାଧିକାରୀ ହେଉଛନ୍ତି ଦରଜି ସର୍ଦ୍ଦାର ମହୋଦୟ। ଆମ ନିକଟରେ ରହିଛନ୍ତି ଆଉ ଜଣେ ଦରଜି ସେବକ ଶ୍ରୀ ଲୋକନାଥ ମହାପାତ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ରଥଯାତ୍ରା ବ୍ୟତିରେକ ସାରା ବର୍ଷ ଆଉ କିଛି ଆପଣଙ୍କର ସେବା ରହିଛି କି ମହାପ୍ରଭୁଙ୍କ ନିକଟରେ?
ରଥଯାତ୍ରା ବ୍ୟତୀତ ବର୍ଷ ସାରା ଯେଉଁ ମହାପ୍ରଭୁଙ୍କର ଯେତେ ବି ସବୁ କପଡ଼ା କାମ ହୋଇଥାଏ, ସବୁ ଦର୍ଜି ସେବାୟତଙ୍କ ଜରିଆରେ ହେଇଥାଏ। ଆଉ ଯେମିତିକି ଧର ଦେଖି ନିଅନ୍ତୁ, ଶୀତ ଦିନରେ ଯେମିତି ଆମେ ଶୀତ ହେଲେ ସୁଇଟର ପିନ୍ଧିଥାଉ, ଆମେ ଭାବୁ ଯେ ଆମେ ଏଇଟା ପିନ୍ଧିଛୁ, କିନ୍ତୁ ଏଇଟା ମହାପ୍ରଭୁ ଆମକୁ ଶିଖେଇଛନ୍ତି ଯେ ଶୀତ ହେଲେ ସୁଇଟର ଏମିତି ପିନ୍ଧାଯାଏ। ଓଢ଼ଣ ଷଷ୍ଠୀରୁ ଆରମ୍ଭ ହୋଇଥାଏ ଏଇ ଘୋଡ଼ ଲାଗି। ଜୋରେ ଶୀତ ପଡ଼ିଥାଏ, ସେତେବେଳେ ଭଗବାନ ସୁଇଟର ପିନ୍ଧନ୍ତି। ଆଉ ତାଙ୍କ ମୁଣ୍ଡ ଉପରେ ଯେଉଁଟା ଲାଗିଥାଏ, ଆମେ ଯେମିତି ପିନ୍ଧିଥାଉ ମଙ୍କି କ୍ୟାପ୍, ତାଙ୍କର ସେଇଟା ଟୋପର ବୋଲି କୁହାଯାଏ, ଘୋଡ଼ ଓ ଟୋପର। ତାପରେ ଖରା ଦିନରେ ଚନ୍ଦନ ଲାଗି ଲୁଗା, ମୁଣ୍ଡ ଉପରେ ଶିରିକାପଡ଼ା, ଏମିତି ବହୁତ ଗୁଡ଼ିଏ ଜିନିଷ ଦର୍ଜି ସେବା ଦ୍ୱାରା ଜଡ଼ିତ। ଛତି, ତରାସ, ଓଲାର ଆଉ ବିଭିନ୍ନ ପ୍ରକାର ଭେଷ ଅଛି, ଯେମିତିକି ଗଜ ଉଦାହରଣ ଭେଷ, ମହାପ୍ରଭୁଙ୍କର ହାତୀ ଭେଷ, କୃଷ୍ଣ ବଳରାମ ଭେଷ, ପ୍ରଳମ୍ବାବଧ ଭେଷ, ଏମିତି ବିଭିନ୍ନ ଭେଷ ସବୁ ଯାହା ସବୁ କନା କାମ ହୋଇଥାଏ ଦର୍ଜି ସେବାୟତଙ୍କ ଜରିଆରେ ହେଇଥାଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ବେଶ ତିନି ପ୍ରକାରରେ ହେଇଥାନ୍ତି। ମାନେ ପ୍ରଭୁ ପ୍ରଥମେ ବସ୍ତ୍ର ଧାରଣ କରନ୍ତି, ତାପରେ ପୁଷ୍ପ ଧାରଣ କରନ୍ତି, ତାପରେ ଭିନ୍ନ ଭିନ୍ନ ଅଳଙ୍କାରକୁ ଧାରଣ କରିଥାନ୍ତି। ତେଣୁ ପ୍ରଭୁ ଯେଉଁ ବସ୍ତ୍ରକୁ ଧାରଣ କରନ୍ତି, ତାହାକୁ ନିର୍ମାଣ କରିବାର, ତାହାକୁ ତିଆରି କରିବାର ଇଏ ସେବକ ହେଉଛନ୍ତି ଦରଜି ସେବକ। ନିଶ୍ଚିତ ଯେଣୁ ଆପଣ ମହାପ୍ରଭୁଙ୍କର ଏତେ ବର୍ଷର ସେବା ସମ୍ପାଦନ କରୁଛନ୍ତି, ଆଉ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ନିଶ୍ଚିତ କିଛି ବିଶେଷ ଅନୁଭବ ମଣିମା କୃପା କରି ଆପଣଙ୍କୁ ଦେଇଥିବେ।
ମୁଁ ଛୋଟ ହେଇଥାଏ, ଆମେ ତ ଯେତେବେଳେ ରଥଯାତ୍ରା ଏରିଆ ଦେଖୁ ବା ଯାହା ଦେଖୁ, ଜଗନ୍ନାଥଙ୍କ ବିଷୟରେ ଆମେ ସବୁ ଜାଣିବାକୁ ଚେଷ୍ଟା କରିଥାଉ। ଯେ ଘରେ ସିନା ଜଗନ୍ନାଥଙ୍କର କନା କାମ ସବୁ ହୋଇଥାଏ, ନୀତି ଜଗନ୍ନାଥଙ୍କର କେମିତି ଅବକାଶ ହଉ ବା ଭୋଗ ରାଗ ପହଣ୍ଡି, ଏସବୁ ଗୁଡ଼ାକ ଆମର ମନରେ ଜାଣିବାକୁ ଇଚ୍ଛା ଥାଏ ସଦାବେଳେ, ଯେହେତୁ ସେବକ କୂଳରେ ଜନ୍ମ। ଗୋଟେ ଦିନ କ'ଣ ହେଇଛି ନା, ହଠାତ୍ ଉପରେ ମହାପ୍ରଭୁ ପହଣ୍ଡି ହେଉଛନ୍ତି। ମୋ ମନରେ ଆସିଲା ଯେ ମୁଁ ଖରାରେ ତ ଯାଇକି ଆସିଲେ ଆମର ତଣ୍ଟି ପାଟି ଶୁଖିଯାଉଛି, ଆଉ ଏତେ ଖରାରେ ପ୍ରଭୁ ଯାଉଛନ୍ତି ରଥ ଉପରକୁ ପହଣ୍ଡି ହେଇକିରି, ତାଙ୍କର ତ ତଣ୍ଟି ପାଟି ଶୁଖି ଯାଉଥିବ। ମୋ ମନରେ ଏଇ ପ୍ରଶ୍ନଟା ରହିଗଲା, ଗୋଟେ ବର୍ଷ ରହିଯାଇଛି। ତା ଦ୍ୱିତୀୟ ବର୍ଷ କ'ଣ ହେଇଛି ନା, ଠିକ୍ ଗୁଣ୍ଡିଚା ସମୟରେ ମୁଁ ଯାଇଛି। ମୁଁ ଏତେ ସେଇ ପ୍ରଶ୍ନଟା ମୋର ଆଉ ମନରେ ନାହିଁ, କିନ୍ତୁ ମୁଁ ଯେତେବେଳେ ଯାଇକିରି ପହଞ୍ଚିଛି ଦେଉଳ ଭିତରେ, ସେଠି ପ୍ରଭୁଙ୍କୁ ଭୋଗ ହେଉଛି, ସମର୍ପଣ ହେଉଛି ଘଷା ଜଳ। ସେ ତଣ୍ଟି ପାଟି ଶୁଖିଯିବା ଅର୍ଥେ ବାଟକ ଯାକ ଅଛି ପନ୍ତିରେ ଘଷା ଜଳ ସମର୍ପଣ ହେଇଥାଏ। ଆଉ ସେ ଘଷା ଜଳକୁ ପିଇବା ପାଇଁ ଯେତେ ଜଣ ସବୁ ଆମର ସେବକ ଭାଇମାନେ ପହଣ୍ଡି କରିଥାନ୍ତି, ସେ ଯେଉଁ ଠୋପେ ଠୋପେ ପାଇବା ପାଇଁ ଛଡ଼ିଆ ଛଡ଼େଇକି ତା ହାତରୁ ତା ହାତରୁ ସେ ସବୁ ବୁଲୁଥାଏ। ହଠାତ୍ ଉପରେ ଜଣେ କହୁଛନ୍ତି, "ହରେ ରାଜା, ନେ ତୁ ପିଇଟା।" ମୁଁ ସେଠୁ ଗୋଟେ ଢୋକ ପିଇଛି। ଗୋଟେ ଢୋକ ପିଇବା ଭିତରେ ଲୋକ ଛଡ଼େଇ ନେଇଥାନ୍ତି, କିନ୍ତୁ ମୋତେ ସେ କହୁଛି, "ଆଉ ଟିକେ ପିଇ, ଆଉ ଟିକେ ପିଇ।" ସେ ମୋତେ, ମୁଁ ତାଙ୍କୁ ଚିହ୍ନି ବି ପାରୁନି, ମୋ ବୟସ ବହୁତ କମ୍ ଥାଏ। ମୁଁ ତିନି ଢୋକ ପିଇଛି। ମୁଁ ଆଜ୍ଞା ବର୍ଣ୍ଣନା କରିପାରିବିନି ଯେ ଯେଉଁ ଶାନ୍ତି ବିଲିଆ କହନ୍ତି, ସେ ଯେଉଁ ତିନି ଢୋକରେ ମାନେ ସବୁ ସ୍ଥିର ହୋଇଗଲା, ଏ ଭିତରକୁ ଗଲା। ମୁଁ ତାକୁ ବର୍ଣ୍ଣନା ଆଜ୍ଞା କରିପାରୁନି ଆପଣଙ୍କ ଆଗରେ। ମୁଁ ବହୁତ ମାନେ ତାକୁ ମୁଁ ବର୍ଣ୍ଣନା କରିପାରୁନି। ମାନେ ଯେଉଁ କହନ୍ତି ଶାନ୍ତି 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 ଯେଉଁ କହନ୍ତି, ମାନେ ତୁଳନା ବାହାରେ, ସବୁ ସ୍ଥିର ହୋଇଗଲା ମୋ ମନ ଭିତରେ। ଆଉ ସେ ଅନୁଭୂତି ମୁଁ ଆଉ ଭୁଲିବିନି ମଲା ଯାଏ।
ୟତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ମହାପ୍ରଭୁଙ୍କର କୃପା ଲାଭ କଲା ପରେ ଆଉ ଶବ୍ଦ ସ୍ଫୁରଣ ହୁଏନି, ସେ ପ୍ରକାର କଥା ଦେଖିବାକୁ ମିଳୁଥିଲା ଶ୍ରୀ ଦରଜି ସେବକଙ୍କର ମୁଖାରବିନ୍ଦରୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଯୋଗଦାନ କରି ଆପଣଙ୍କର ଦରଜି ସେବା ବିଷୟରେ ଅନେକ ତଥ୍ୟ ଏବଂ ତତ୍ତ୍ୱ ଦେଇ ଆମ ଦୂରଦର୍ଶନର ଅନେକ ଦର୍ଶକ ବନ୍ଧୁମାନଙ୍କୁ ଅନୁପ୍ରାଣିତ କରିଥିବାରୁ। ଆପଣ ଏମିତି ପ୍ରଭୁଙ୍କର ସେବା କରୁଥାନ୍ତୁ, ଏହା ହିଁ ପରମ ସେବ୍ୟ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ